ଜୟ ଜଗନ୍ନାଥ। ମୁଁ ମୃତ୍ୟୁଞ୍ଜୟ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମିଷ୍ଟର ରକିକୁ। ତ ୟା ପୂର୍ବ ଭିଡ଼ିଓରେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି ଆମ ପିଲାମାନଙ୍କୁ ନେଇକି ବା ବୟସକୁ ନେଇକି। ଆପଣମାନଙ୍କ ମନରେ ଯେତିକି ବି ଭୁଲ ଧାରଣା ଅଛି, ହୁଏତ ଦୂର ହେଇଯାଇପାରେ। ତ ସମସ୍ତେ ଭାବନ୍ତି କ'ଣ, ପିଲାମାନଙ୍କର ଚିନ୍ତା ବୋଲି କିଛି ନାହିଁ, କିଛି ନାହିଁ ତାଙ୍କର ଦୁଃଖ ବୋଲି କିଛି ନାହିଁ। ଇଏ ଭାବିବା ଭୁଲ, ବହୁତ ଭୁଲ ଭାବିବା ନା। ପିଲାମାନେ କେବେ ନିଜ ଦୁଃଖ କାହା ସହିତ ସେୟାର କରନ୍ତିନି। ଉପରେ ହସନ୍ତି, ଭିତରେ କାନ୍ଦନ୍ତି। କାହାକୁ ବି ପଚାରିକି ଦେଖିପାର, କାହିଁକିନା ମୁଁ ବି ଗୋଟେ ପୁଅ, ମୁଁ ବି ଜାଣିଛି କି ମିଛ କହିବିନି ମୁଁ। ତ ଆପଣମାନଙ୍କୁ ଗୋଟେ ଷ୍ଟୋରି କହୁଛି, ହୁଏତ ଆପଣମାନେ ବୁଝାଇ ପାରନ୍ତି ମୁଁ ଯାହା କହୁଛି ସତ କି ମିଛ। ଜଣେ ମା ଆଉ ଜଣେ ପୁଅ ଥିଲେ, ଭଲରେ ଭଲରେ ଚଳୁଥିଲେ। ପୁଅ ଦିନେ ଭଲ ପାଇଲା, ବାହା ବି ହେଲା, ସବୁ ଭଲରେ ଭଲରେ ଚାଲିଥିଲା। ପୁଅ ଦିନେ ବାହାରେ ଥାଏ, ବାହାରେ ଜବ୍ କରୁଛି, ବାହାରେ ଥାଏ। ସଡନ ଦିନେ ଫୋନ ଆଇଲା ଯେ ଆପଣଙ୍କ ମା ଆଉ ସ୍ତ୍ରୀଙ୍କ ଦେହ ଖରାପ, ଆପଣ ହସ୍ପିଟାଲ ଆସିକି ପହଞ୍ଚନ୍ତୁ। ତ ୟାର ସଡନ ଏମିତି କଣ ହେଲା ଯେ ଦି ଜଣଙ୍କ ଦେହ ଖରାପ ହେଇଗଲା? ମୁଣ୍ଡ ଆଉ କାମ କଲାନି। ଘରକୁ ଆଇଲା, ଘରକୁ ଆସିକି ଦେଖିଲା କି ନାହାନ୍ତି। ହସ୍ପିଟାଲ ଗଲା, ହସ୍ପିଟାଲ ଯାଇ ଦେଖିଲା ଯେ ସ୍ତ୍ରୀ ଆଉ ମା ଆଡମିଟ୍ ହେଇଛନ୍ତି। ଯାଇକି ଡକ୍ଟରଙ୍କୁ ପଚାରିଲା କି ଡକ୍ଟର, କଣ ହେଇଛି ଏମାନଙ୍କର ଯେ ଏମିତି ସଡନ? ସେ କହିଲା ଦି ଜଣଙ୍କର କିଡନୀ ଫେଲୁଅର ହେଇଛି। ତ କିଛି ଟାଇମ ପାଇଁ ବିଶ୍ୱାସ କରିପାରିଲାନି, କହିଲା ଏମିତି କେମିତି ହେଇଯାଇପାରେ, କଣ ଏମିତି କିଡନୀ ଫେଲ ହେଇଯାଇଛି? ତ ଡକ୍ଟର କହିଲେ ସେଥିପାଇଁ ଦିଟା ତାଙ୍କୁ ଯଦି ବଞ୍ଚେଇବାକୁ ଚାହୁଁଛନ୍ତି ତେବେ ଦିଟା କିଡନୀ ଦରକାର। କିଛି ଦିନ ଗଲା, ମା ଆଉ ସ୍ତ୍ରୀ ଘରକୁ ଫେରିଲେ, କିନ୍ତୁ ପୁଅକୁ ପାଇଲେନି। ପଚାରିଲେ, ଡକ୍ଟର ବି ମୁହଁ ନାହିଁ କହିବାକୁ। ଘରକୁ ଆସିଲେ, ଘରକୁ ଆସିକି ଦେଖିଲେ ଗୋଟେ ଡାଏରୀ ଥୁଆ ହେଇଛି। ଡାଏରୀରେ ପଢିଲେ କି ମା, ତୁ ମତେ 10 ଦିନ 10 ମାସ ଗର୍ଭରେ ଧରିକି ମତେ ବଢେଇଛୁ, ତତେ ମୁଁ ମରିତେ ଛାଡି ପାରିବିନି, ତ ଗୋଟେ କିଡନୀ ମୁଁ ତତେ ଦେଇଦେଲି। ମା ସେଇଠି ଧୈର୍ଯ୍ୟହରା ହେଇଗଲେ। ଆଉ ଗୋଟେ ଲେଖା ହେଇଛି, ମୁଁ ଯାହାକୁ ଭଲ ପାଇଛି, 7 ଜନ୍ମର ସାଥୀ କରିଛି, ତାକୁ ବି ମୁଁ ମରିବାକୁ ଛାଡି ପାରିବିନି, ତ ଆଉ ଗୋଟେ କିଡନୀ ମୁଁ ତାକୁ ଦେଇଦେଲି। ମୁଁ ମରିଛି ବୋଲି କିଛି ଅଫସୋସ କରିବନି। ତ କୁହନ୍ତୁ, କୋଉ ମା କୋଉ ସ୍ତ୍ରୀ ଧୈର୍ଯ୍ୟ ଧରିବ? ସେଥିପାଇଁ କହୁଛି, କାହାକୁ ଦୂରରୁ ଦେଖିକି ଭାବନ୍ତୁନି, କିଛି ନ ଜାଣିକି ନ ଶୁଣିକି କୁହନ୍ତୁନି ଯେ ଇଏ ଖରାପ। ତା ବିଷୟରେ ଜାଣନ୍ତୁ, ତା ସହିତ ବୁଲନ୍ତୁ, ତା ସହିତ ରୁହନ୍ତୁ, ତା ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ଖରାପ ବି ହେଇଥିଲେ କଣ ଆମେ ଚାହିଁଲେ ଭଲ କରିପାରିବେନି? ତାକୁ ଭଲ କରିପାରିବେନି କି ନା ସେ ଖରାପ ପିଲା, ଆମେ ତା ସହିତ ମିଶିବୁନି। ଆରେ ମିଶିକି ତାକୁ ଭଲ କରିଦିଅ, କଣ ହଉଛି? ସମାଜରେ ଦୂରତା ବଢୁଛି ଏଇଥିପାଇଁ। ଚିନ୍ତା ବଦଳିତେ ପଡିବ। ଆମ ଚିନ୍ତାଧାରା ବଦଳିଗଲେ ହୁଏତ ସମାଜ ବି ବଦଳି ଯାଇପାରେ। କିଛିଟା ଲୋକଙ୍କ ପାଇଁ ବଦଳି ଯାଇପାରିବନି। ତ ମୁଁ ଭାବୁଛି ଆପଣମାନେ ମୋ କଥାଟି ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟରେ ବି କୁହନ୍ତୁ କୋଉ ପାର୍ଟ ସବୁଠୁ ଭଲ ଲାଗିଲା। ଆଉ ଯେତେ ପାରିବେ ସେତେ ସେୟାର ଟିକେ କରନ୍ତୁ, ଲାଇକ୍ ବି କରନ୍ତୁ, କାହିଁକିନା ମୁଁ ନୂଆ ଆରମ୍ଭ କରୁଛି, ମୋତେ ବହୁତ ସାରା ସପୋର୍ଟ ଦରକାର ଆପଣମାନଙ୍କର। ରହୁଛି, ଜୟ ଜଗନ୍ନାଥ।